ମା ପ୍ରାପ୍ତି, ମୁଁ ବିଶ୍ୱାସ କରିପାରୁନି ସତରେ ଆସିଛୁ ବୋଲିକି। ଆରେ ମୁଁ ସ୍ୱପ୍ନ ଦେଖୁନାହିଁ ତ? ହେଲା ମା, ହେଲା ହେଲା, ଅହିସୁଲକ୍ଷ୍ମୀ ହେଇଥା। ଆରେ ମା, ଏ ମଧୁ, ଆରେ ଶୁଣୁଛ? ଆରେ ଦେଖ କିଏ ଆଇଛି। ଆରେ ମା, ତୁ ଶାଶୁଘର ଗଲା ପରେ ବାପଘର କଥା ପୁରାପୁରି ଭୁଲିଗଲୁ। ଶୁଣିଥିଲି ଝିଅ ହେଉଛି ପରଧନ, ହେଲେ ଆଜି ତାର ପ୍ରମାଣ ପାଇଗଲି। ଆଚ୍ଛା ମା, କହିଲୁ, ତୋର ସେଠି ତୋ ବାପାଙ୍କ କଥା କ'ଣ ଜମା ମନେ ପଡ଼ୁନଥିଲା?
ଆରେ ମା ପ୍ରାପ୍ତି, ତୁ କେତେବେଳେ ଆସିଲୁ? ହେଲା ମା, ହେଲା, ତୋ ହାତ କାଚ ବଜର ଥାଉ। ମୋ ମାକୁ ମୁଁ କେତେ ଦିନ ହେଲା ଦେଖିନଥିଲି। ସବୁବେଳେ ତୋ କଥା ମୋର ମନେ ପଡ଼େ, ମୋ କଥା ତୋର ମନେ ପଡ଼େନି? ଯାଉ, ମାକୁ ଏତେ ଦିନ ପରେ ମୁଁ ଦେଖିଲି। ମା, ତୁ ଠିଆ ହେଇଛୁ କାହିଁକି? ଚାଲ ବସିବୁ, ଚାଲ ଚାଲ, ବସିଲୁ, ବସିଲୁ, ଆଗେ ବସ ବସ। ମାରେ, ତୁ ଏଠି ବସ୍ତା, ମୁଁ ତୋ ପାଇଁ ଗରମ ଗରମ ଆଳୁଚପ ଆଉ ଚା ନେଇକି ଆସୁଛି। ତୋ ମୁହଁ ଦେଖିକି ମୁଁ ଜାଣିପାରୁଛି ତତେ ବହୁତ ଜୋରେ ଭୋକ ଲାଗୁଛି।
ମା, ମଧୁ, ମଧୁ, ଶୁଣ ଶୁଣ ଶୁଣ, ଏତେ ଦିନ ପରେ ମୋ ଝିଅ ଘରକୁ ଆସିଛି, ମୁଁ ତା ପାଇଁ ଟିକେ ବାହାରୁ ଜଳଖିଆ ଆଣିଦିଏ। ହଁ, ତମେ ମା ଝିଅ ବସି ଗପୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଗଲି ରଘୁ ସାହୁ ଦୋକାନରୁ ଗରମା ଗରମ ସିଙ୍ଗଡ଼ା ନେଇକି ଆସିବି। ହଁ। ଆରେ ଏତେ ଦିନ ପରେ ମୌକା ମିଳିଛି ଟିକେ ବାହାର ଜଳଖିଆ ଖାଇବା ପାଇଁ, ନହେଲେ ସବୁଦିନ ତ ମା ହାତ ରନ୍ଧା ଖାଇ ଖାଇକା ନା ମଣିଷ ବୋର୍ ହେଇଗଲାଣି।
ଆଚ୍ଛା, ମୋ ହାତ ତିଆରି ଖାଇବା ତମକୁ ବୋର୍ ଲାଗୁଛି ନା? ଠିକ୍ ଅଛି, ଆଜିଠୁ ଖାଲି ଜଳଖିଆ ନୁହେଁ, ଏଥର ଦିନର ଲଞ୍ଚ ଆଉ ରାତିର ଡିନର, ଟିଫିନ୍ ସବୁ ଯାଇକି ବାହାରେ ଖାଇବ। ମୋତେ ବି ଟିକେ ଘର କାମରୁ ଛୁଟି ମିଳିଯିବ।
ମଧୁ, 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 ମୁଁ କ'ଣ ସେଇ କଥା କହିଲି? ଆଁ, ତମେ ଯେଉଁ ରୋଷେଇ କର, ତମ ହାତ ତିଆରି ଜଳଖିଆ ଭଲ, ହେଲେ
ହେଲେ ପୁଣି କ'ଣ?
ନାଇଁ ନାଇଁ, ମୋ କହିବା କଥା ହେଲା ମୋ ମା ପ୍ରାପ୍ତିର ହାତ ତିଆରି ଜଳଖିଆଠୁ ଟିକିଏ କମ୍। ଠିକ୍ କହିଲି ନା? ତମେ ମା ଝିଅ ବସି ଗପୁଥାଅ, ମୁଁ ଯାଏ ରଘୁ ସାହୁ ଦୋକାନରୁ ଗରମା ଗରମ ସିଙ୍ଗଡ଼ା ଧରିକି ଆସିବି। ହଁ।
ଶୀଘ୍ର ଆସିବ।
ହଁ।
ମାରେ, ତୁ ଏଠି ବସ, ତୋ ବାବା ତ ସିଙ୍ଗଡ଼ା ଆଣିବାକୁ ଗଲେ, ତୁ ଆଣିଲେ ଖାଇବୁ, ମୁଁ ତୋ ପାଇଁ ଗରମ ଚା ନେଇକି ଆସୁଛି।